ଶୁଭ ସନ୍ଧ୍ୟା। ଆଜି ପୁଣି ଆଉ ଥରେ ଏସ୍ କେ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆସନ୍ତୁ ଶୁଣିବା ଏକ ମଜାଦାର କଥା। ଆଜି ଯେଉଁ ଭିଡ଼ିଓଟି ମୁଁ କରୁଛି, ଏ ଭିଡ଼ିଓଟି କୌଣସି ପାଠ ପାଇଁ ନୁହେଁ କିମ୍ବା ମୁଁ ଯେଉଁ ମ୍ୟାଜିକ୍ ଭିଡ଼ିଓ କରେ ସିଏ ବି ନୁହେଁ। ଆଜି ଗୋଟେ ଅତି ମଜା କଥା, ଆପଣମାନେ ବୁଝନ୍ତୁ। ସରକାର ଆଜି ଡିକ୍ଲେୟାର କରିଛି କାଲି ଯେ ଆମର ଯେଉଁ ଓଡ଼ିଶାକୁ କ'ଣ କ'ଣ ସୁବିଧା ଦେବ ବୋଲି ଇଲେକ୍ସନ ପୂର୍ବରୁ ଯେଉଁ ଡିକ୍ଲେୟାର କରିଥିଲା, ତାର କାଲି ବଜେଟ୍ ବସିଥିଲା। ବଜେଟ୍ରେ ପାସ୍ ହେଇଛି ଯେ 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଏ ଯେଉଁମାନଙ୍କୁ ଆମର ମଧୁବାବୁ ଭତ୍ତା ପେନସନ୍ ମିଳୁଥିଲା କେତେ, 80 ବର୍ଷ ଉପରକୁ 800 ନା 1000 ହେଇଯାଇଥିଲା, ଆଉ ବାକି 60 ବର୍ଷ ଲୋକଙ୍କୁ ମିଳୁଥିଲା 500 କରି। ତ ସେ 500ଟା ବଢ଼ିକି 700 ହେଇଥିଲା, ଆଉ ଇଏ 80 ବର୍ଷ ବାଲାଙ୍କୁ 1000 ପାଖାପାଖି, 1000 ଏମିତି ମିଳୁଥିଲା। କିନ୍ତୁ ଆଜି ସରକାର ଯେଉଁ ଡିକ୍ଲେୟାର କଲା, ଆପଣମାନେ ଶୁଣିକି ହସ ଲାଗୁଥିବ ଯେ ଯେଉଁ 3500 ଭତ୍ତା ଲାଗୁ କରିଛି କାହା ପାଇଁ ନା ଯେଉଁମାନେ 80 ବର୍ଷରୁ ଉପରକୁ। ଆଜ୍ଞା, ଚିନ୍ତା କଲେ, ଆଜିକାଲି ଯୁଗରେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି କିଏ? ଯଦି ବା ବଞ୍ଚିଗଲା, ତାହେଲେ ସେ ପଇସା କ'ଣ ତାର ଅନ୍ତିମ ସଂସ୍କାରରେ ଲାଗିବ? ସେମିତି କହିଲେ ଆଜ୍ଞା, ମୁଁ ବି ଭତ୍ତା ଦେଇଦେବି, ମୁଁ ବି ଭାରତର ସବୁ ଲୋକଙ୍କୁ 2000 ଲେଖା ଦେବି। କେତେବେଳେ? 100 ବର୍ଷ ପରେ। ତ 100 ବର୍ଷ ପରେ ଜଣେ ବଞ୍ଚିବ ନା ତାକୁ ମୁଁ ଭତ୍ତା ଦେବି? ତ ଇଏ ଯେଉଁ ସରକାରଙ୍କର ଏଇ ଯେଉଁ ବଜେଟ୍ ଡିକ୍ଲେୟାର ହେଲା, ଇଏ ପ୍ରହସନ କେବଳ। ଯଦି ଦେବାର ଥିଲା 80 ବର୍ଷ ଲୋକଙ୍କୁ ଯଦି ତୁମେ 3500 ଦେଉଛ, ତାହେଲେ 60 ବର୍ଷ ବୁଢ଼ାମାନେ କ'ଣ କରିବେ? 60 ବର୍ଷ ବୁଢ଼ାମାନେ କ'ଣ ପାରଙ୍ଗମ? ସେମାନେ କାମ କରି ଖାଇପାରିବେ? 60 ବର୍ଷ ପରେ ଯେତେବେଳେ ଚାକିରିରୁ ଆମକୁ ହଟାଯାଉଛି, ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ଚାକିରି 60 ବର୍ଷ ପରେ ଆଉ କରିପାରିବନି। କାହିଁକି? ଅକାମୀ ହେଇଯାଆନ୍ତି। ଯାହା ବି ହଉ, 60 ବର୍ଷ ପରେ ଯଦି ତୁମେ 3500 ଦେଇଥାନ୍ତ, ହୁଏତ ଲୋକେ କିଛି ଦିନ ଉପଭୋଗ କରିକି ମରିଥାନ୍ତେ। ଆଉ ଇଏ ଯେଉଁ 80 ବର୍ଷ ପରେ ଆମର ଦିଆଯିବ 3500 ଟଙ୍କା, 80 ବର୍ଷ ଆଜ୍ଞା ଆଜିକାଲି ଯୁଗରେ ବଞ୍ଚୁଛି କିଏ? ଆଉ 80 ବର୍ଷ ଲୋକଙ୍କ କଥା ଶୁଣି 60 ବର୍ଷ ଲୋକଙ୍କର ଫାଟିଲାନି, ସେମାନେ ଏବେ ସରକାର ଉପରେ ରାଗିକି ପୁରା ନିଆଁ ହେଲେନି। ଯାହା ବି ହଉ, ସରକାର ଯେଉଁ ହିସାବ କରୁଛନ୍ତି, ଏ ନୀତି ଠିକ୍ ନୁହେଁ। ବିଜେପି ସରକାର କେତେ ଭରସା କରି ଲୋକେ ତୁମକୁ ଦେଇଥିଲେ। ନବୀନ ଭଳିଆ ଏକ ଉତ୍କୃଷ୍ଟ ସରକାରକୁ ଆମେ ହଟେଇକି ବିଜେପିକୁ ଦେଇଥିଲୁ। କାହିଁକି ନା ସରକାର ଚେଞ୍ଜ ହେଲେ କିଛି ଉନ୍ନତି ହେବ ବୋଲି ଆମେ ଭାବିଥିଲୁ। କିନ୍ତୁ ଇଏ ଯେଉଁ ଉନ୍ନତି ହେଉଛି, ଇଏ କେବଳ ପ୍ରହସନ। ଆଉ 85 ବର୍ଷ, 80 ବର୍ଷ ପରେ ଟଙ୍କା ନେଇକି ଆଉ କରିବେ କ'ଣ ଆଜ୍ଞା? ମରିବା ପରେ ତାଙ୍କର ଅନ୍ତିମ ସଂସ୍କାର ଲାଗିବ। ଯଦି ସରକାରଙ୍କୁ ମୁଁ ଏତିକି ନିବେଦନ, ଯେଉଁ 3000 ଦିଅ ବା 3500 ଦିଅ, ତା 60 ବର୍ଷ ଲାଗୁ କରାଯାଉ। ଆଉ 80% ଯେଉଁ ବିକଳାଙ୍ଗ ଭତ୍ତା, 80% ବିକଳାଙ୍ଗ, 80% ଯେଉଁମାନେ, ସେ ତ ଦୁନିଆରେ ଠିଆ ହେଇପାରିବେନି, ନା କଥା କହିପାରୁଥିବେ ନା ଚାଲିପାରୁଥିବେ। 80% ତ ସେମାନେ ପଇସା ନେଇ କରିବେ କ'ଣ? ସେ ପଇସା ନେଇକି ଲୋକ ନେବେ, ଆଉ ସେ ଲୋକ ହୁଏତ ତାକୁ ଦେଇପାରେ ବା ଲୋକ ଖାଇଯାଇପାରେ। ଇଏ ନିଶ୍ଚୟ ଏଇଟା କଥା। 80 ବର୍ଷ, 80% ଉପରେ ଯଦି ବିକଳାଙ୍ଗ ଆମର ଡକ୍ଟର ଯେଉଁ ସାର୍ଟିଫିକେଟ୍ ଦେଇଥିବ, ସେ ସାର୍ଟିଫିକେଟ୍ରେ ଯଦି 80%ରୁ ଅଧିକ ପରସେଣ୍ଟେଜ ଥିବ ବିକଳାଙ୍ଗର, ତାହେଲେ ମିଳୁଛି 3500। ତାହେଲେ ଆଜ୍ଞା, ଯଦି 80%ରୁ ଉପରେ ବିକଳାଙ୍ଗ ଆମେ ହେଲୁ, ତାହେଲେ ସେ ପଇସା ନେଇ କରିବା କ'ଣ? ଆଉ 60%, 70%, 50% ଏମାନେ କ'ଣ ବିକଳାଙ୍ଗ ନୁହେଁ? ଇଏ ସବୁ ସରକାରଙ୍କ ନୀତି ଆପଣମାନେ ବୁଝନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ବି ସ୍ୱର ଉତ୍ତୋଳନ କରନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ରହିଲି, ବାଏ।